ଧୋକା ଦେଲେ କି ଧୋନୀ? ପ୍ରଶଂସକଙ୍କର ମନ ଭାଙ୍ଗିଦେଲେ ମାହି। ମହେନ୍ଦ୍ର ସିଂ ଧୋନୀ, ଦର୍ଶକ ବନ୍ଧୁ, ଏ କେବଳ ଗୋଟେ ନାଁ ନୁହେଁ, ଏ ହେଉଛି କୋଟି କୋଟି କ୍ରିକେଟ ପ୍ରେମୀଙ୍କର ଇମୋସନ। ଆଉ ସେଇଥିପାଇଁ ତ ତାଙ୍କର ଟିକେ ଝଲକ ପାଇବାକୁ ଚେନ୍ନାଇ ସୁପର କିଙ୍ଗସର ସବୁ ମ୍ୟାଚ୍ରେ ପ୍ରଶଂସକଙ୍କର ଖଚାଖଚ ଭିଡ଼ ବି ଦେଖିବା ପାଇଁ ମିଳୁଛି, କିନ୍ତୁ ଧୋନୀଙ୍କର ଦେଖା ନାହିଁ। କ'ଣ ମାହିଙ୍କୁ ଆଉ ମଇଦାନରେ ଦେଖିବାକୁ ମିଳିବନି? କୁଆଡ଼େ ଗଲେ ମାହି? ମଇଦାନକୁ ଫେରିବେ ନା ଆଇପିଏଲ୍ରୁ ବି ଅବସର ଘୋଷଣା କରିଦେବେ? ଏମିତି ଅନେକ ପ୍ରଶ୍ନ ଏବେ ଧୋନୀଙ୍କ ଫ୍ୟାନ୍ସଙ୍କ ଭିତରେ ବାରମ୍ବାର ଉଙ୍କି ମାରୁଛି। କାରଣ ଚଳିତ ଆଇପିଏଲ୍ ପାଖାପାଖି ସରିବାକୁ ବସିଲାଣି, କିନ୍ତୁ ଏଯାଏଁ ମଇଦାନରେ ମାହିଙ୍କୁ ଦେଖିବାକୁ ମିଳିନି। ଯଦିଓ ମଝିରେ ସେ ଟିମ୍ ସହିତ ଯୋଡ଼ି ହୋଇଥିଲେ, ତାଙ୍କୁ ଦେଖିବା ପାଇଁ ମିଳିଥିଲା, ନେଟ୍ ପ୍ରାକ୍ଟିସରେ ବି ଧୋନୀ ଝାଳ ବୁହାଉଥିବାର ଦେଖିବାକୁ ମିଳିଥିଲା, କିନ୍ତୁ ପୁଣି ଏବେ ତାଙ୍କର ଅନୁପସ୍ଥିତି ଅନେକ ଆଶା ଆଶଙ୍କାକୁ ବଢ଼ାଇ ଦେଇଛି। ଆଇପିଏଲ୍ ଆରମ୍ଭ ହେବା ଆଗରୁ ଧୋନୀଙ୍କୁ କାଫ୍ ଷ୍ଟ୍ରେନ୍ ଇଞ୍ଜୁରି ହୋଇଥିଲା। ସିଏସ୍କେ ପକ୍ଷରୁ କୁହାଯାଇଥିଲା ଯେ ଧୋନୀ 2 ସପ୍ତାହ ପାଇଁ ଖେଳିବେନି, କିନ୍ତୁ ଏହାରି ଭିତରେ ଆଇପିଏଲ୍ ଏ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କିନ୍ତୁ ଧୋନୀ ସୁସ୍ଥ ହେଲେଣି କି ନାହିଁ, କେବେ ମାହିଙ୍କୁ ମଇଦାନରେ ଦେଖିବାକୁ ମିଳିବ ନା ଆଉ ଦେଖିବାକୁ ମିଳିବନି, ତାକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି ଫ୍ୟାନ୍ସ। ଆପଣ ବି ଭାବୁଛନ୍ତି ଯେ ଧୋନୀ ନିଜ ପ୍ରଶଂସକଙ୍କୁ ଠକି ଦେଇଛନ୍ତି? କମେଣ୍ଟରେ ଜଣାନ୍ତୁ।